ନେ, ଏ ମାଲଟା ମାରିଦେ। ନଉନା ଯାଇଛି କଣ? ତୁ ଆଜି ଯେତେ ପିଇବୁ ମୁଁ ସେତେ ଦେବି, ହେଲେ ତୁ ମତେ ଆଜି ବାହା ହବୁ। ଶୁଣ, ଏଇଠି ବସିକିରି ତୁ ମଦ ପିଇ, ମୁଁ ତୋ କୋଳରେ ମୁଣ୍ଡ ରଖି ଶୋଇବି। ତତେ ନିଦ ଲାଗିଲେ ତୁ ଶୋଇବୁ, ମୁଁ ବସିବି। କଣ କହୁଛୁ?
ତୁ ମୋ କୋଳରେ ଶୋଇବୁ ତ?
ହଁ।
ଶୋଉନୁ।
ଶୋଇବି। ଶୋଇବି।
ଆଚ୍ଛା, ଚାଲ ଶୋଇବୁ।
ହଁ, ଚାଲ। ବାପା! ଏଇ, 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 ଉଠି ପଡିଲୁ କଣ? କାହାକୁ ଡରିକିରି ଉଠି ପଡିଲୁ? ତାକୁ କହିଦେ, ଏ ସାବିକି ମୁଁ ବାହା ହେଇଛି, ସାବି ହଉଛି ମୋ ଭାରିଜା, ତାକୁ ନେଇକି ତାକୁ ରହିବି। ଯାହାକୁ ଭଲ ନ ଲାଗୁଛି ସେ ଘର ଛାଡି ପଳଉ।
ଯା, ପଳା ପଳା।
କଣ?
ପଳା।
କଣ ପଳା ପଳା?
ଆଉ?
ଆଉ ତୁ ତାକୁ କହୁନୁ।
କଣ କହିବି?
ସାବିକି ମୁଁ ବାହା ହେଇଛି, ସାବି ମୋ ଭାରିଜା, ତାକୁ ନେଇ ମୁଁ ଏ ଘରେ ରହିବି। ଯାହାକୁ ଭଲ ନ ଲାଗୁଛି ସେ ପଳା।
ପଳଉନା।
ତୁ ସେ ଖାଲି ପଳଉନାହାନ୍ତି ପଳଉନାହାନ୍ତି। ଆରେ ତୁ କଥାଟା କହୁନୁ।
ଓ, କହିବି।
ହଁ।
ସାବିକି ମୁଁ ବାହା ହେଇଛି, ସାବି ମୋ ଭାର୍ଯ୍ୟା, ତାକୁ ନେଇ ଏ ଘରେ ରହିବି। ଯାହାକୁ ଭଲ ଲାଗୁଛି ଯା, ପଳା ପଳା।
ବାପା!
ପଳା।
ବାପା, ଏଠି କଣ ହଉଛି? ଏଟା ଘର ଧର୍ମସ୍ଥଳ। ଯଦି ତମେ ସାବିକି ଘରୁ ବାହାର ନ କଲେ ମୁଁ ଆକାଶକୁ ଫୋନ କରିବି।
କଣ କରିବୁ?
କଣ କରିବି ଶୁଣି ପାରିଲନି? ଶୁଣ, ତମକୁ ମୁଁ ଆଉଥରେ କହୁଛି, ତମେ ସାବିକି ଘରୁ ଏବେ ବାହାର ନ କଲେ ମୁଁ ଆକାଶକୁ ଫୋନ କରିବି।
ଫୋନ କରୁନୁ।
ମାନେ ତମେ
ଫୋନ କର।
କରିବି।
ମୁଁ କଣ କାହାକୁ ଡରୁଛି ନା କଣ?
କାହାକୁ ଆମର ଖାତିରି ନାହିଁ। ଏ ମନୋଜ, ଆଇଲୁ, ତୁ ମୋ କୋଳରେ ମୁଣ୍ଡ ରଖି ଶୋଇବୁ, ମୁଁ ଦେଖିବି କିଏ ବଡ କଣ କରୁଛି।
କଣ କୋଳରେ ମୁଣ୍ଡ ରଖି ଶୋଇବୁ? ସାବିକି ଅବସ୍ଥା ମୁଁ ଏବେ ଖରାପ କରିବି। ଅପେକ୍ଷା କର ତ।
କଣ?
ତାକୁ କହିଦେ ସାବିକି ମୁଁ ବାହା ହେଇଛି, ସାବି ହଉଛି ମୋ ଭାରିଜା।
ମୋ ଠାକୁର ଭଳିଆ ବାପାଙ୍କ କଥା ତୁ ଟିକେ କାଳି ଦିଅନ୍ତୁ ତୋତେ ଅଛି ମୁଁ।
ମାରି ଯାଉଛୁ କଣ? ମାରି ଯାଉଛୁ କଣ? ଥରେ ପରା କହିଲି ମୁଁ ସାବିକି ବାହା ହେଇଛି, ସାବି ମୋ ଭାର୍ଯ୍ୟା।
ଆକାଶ, ତମେ ସେମାନଙ୍କୁ କିଛି କୁହନି, ଆଉ କିଛି କୁହନି ତମେ। ଏ ଆକାଶ, ଜାଣିଛ ନା, ଏଇଠି ବସି ଘଣ୍ଟେ ହେଲା ଯୋଉ ପ୍ରେମ, ଯୋଉ ରାସଲୀଳା, ଏ ଭଗବାନ, ନାଇଁ ନାଇଁ, ମୁଁ କିଛି କହିପାରିବିନି। ଶୁଣ, ମାନେ ଦେଖି ଦେଖି ମୋ ଆଖି ପୁରା ପବିତ୍ର ହେଇଗଲାଣି। ଏ ଆକାଶ, ଗୋଟେ କାମ କରିବା, ସେମାନେ ଏଠି ରହୁଥାନ୍ତୁ, ଚାଲ ଚାଲ ଆମେ ଆମ ଘରକୁ ପଳେଇବା।
ଓହୋ ଗଲା, ତମ ମୁଣ୍ଡ ଖରାପ ହେଇଗଲାଣି। ଆରେ ମୁଁ ମୋ ବାପାଙ୍କଠୁ ଅଲଗା କାହିଁକି ରହିବି? ତମେ କଥା ଭାବି ପାରୁଛ କେମିତି?
ଯିବନି, ଆଉ ଏଠାରେ ଆମ ନାଟ ଦେଖିବ।
ଏଇଟା ବି ହବାକୁ ଦେବିନି। ଆଜି ଏ ସାବିକୁ ଘରୁ ବାହାର କରିଦେବେ। ସାବି ଭଲରେ ଭଲରେ କହୁଛି, କଥା ଟାଟା 1ରୁ 10 ଘଣ୍ଟା ଖର୍ଚ୍ଚ ଚାଲିଛୁ। ଆମେ ଚାଲିତା ଖର୍ଚ୍ଚ ଦେବେ ଚାଲିଯାକୁ।
କଣ ଧମକ? ତୁ ତ ତୁ ତୋ ବୋପା ଚାଲି।
ସାବି ତୁମ ବୋପା।
କହୁଛି ବା ନାନା କି କଣ କହୁଛି ବା? ଥରେ ପରା କହିଛି ସାବିକି ମୁଁ ବାହା ହେଇଛି, ସାବି ମୋ ଭାର୍ଯ୍ୟା। ତୋ ଦେହରେ ନିଆଁ ଲାଗୁଛି କାହିଁକି? ପୁରା ସ୍ୱାର୍ଥପର, ପୁରା ବେଇମାନ, ପୁରା ଧୋକା।